ଆମେ ମିକୁ ଠାରୁ ପାଞ୍ଚଟି ଫୁଲର ନାଁ ଶୁଣିବା। ଏବେ ମିକୁ ମାମା କହିଦେଲା।
କଇଁ, ପଦମ ଆଉ ଚମ୍ପା ଆଉ ମଲ୍ଲି। ଆଉ ହଉଛି ଆଉ ଆଉ ଗୋଟେ ଫୁଲ ନା। ଆଉ ଗୋଟେ ଫୁଲ ନା ହଉଛି ମନ୍ଦାର।
ମନ୍ଦାର। ସମସ୍ତେ ତାଳି ମାରିଦିଅ ମିକୁ ପାଇଁ। ଏବେ ପଲ୍ଲବୀ, ପାଞ୍ଚଟି ଫଳର ନାଁ କହିଲ ମାମା।
ଅଙ୍ଗୁର। ସେଉ। କଦଳୀ।
ହଁ, ଆଉ କ'ଣ ବାବା ଆଣନ୍ତି କୁହ, ମନେ ପକାଅ। ଆଉ କୋଉ ଫଳ ଖାଅ?
କଳା।
ଆଉ କୋଉ ଫଳ, କୋଉ ଫଳ କହୁନ?
କମଳା।
କମଳା। ଆଉ ଗୋଟେ? ଆଉ ହେଇଗଲା, ପାଞ୍ଚଟା ହେଇଗଲା ପଲ୍ଲବୀଙ୍କର। ତାଳି ମାରିଦିଅ ପଲ୍ଲବୀଙ୍କ ପାଇଁ। ଶିବାନୀ, ପାଞ୍ଚଟି ଗୃହପାଳିତ ପଶୁର ନାଁ କହିଲ ମାମା।
କୁକୁର। ବିଲେଇ। ମେଣ୍ଢା, ଛେଳି, ଗାଈ।
ସମସ୍ତେ ତାଳି ମାରିଦିଅ ଶିବାନୀଙ୍କ ପାଇଁ। ଏବେ ଦିବ୍ୟାଂଶୀ, ଆଗକୁ ଆସ। ବଣ ଜଙ୍ଗଲରେ ରହୁଥିବା ପଶୁଙ୍କ ନାଁ କହିଲ ମାମା।
ବାଘ, ଭାଲୁ, ହାତୀ, ସିଂହ।
ଆଉ ଗୋଟେ, ପାଞ୍ଚଟି କହିବ ବା। ଆଉ ଗୋଟେ କେତେ ପଶୁ ରୁହନ୍ତି କୁହ ଆଉ ଗୋଟେ।
କଟି କଟି।
କ'ଣ?
ହାତୀ।
ହାତୀ। ତାଳି ମାରିଦିଅ ଦିବ୍ୟାଂଶୀଙ୍କ ପାଇଁ। ଏବେ ଆୟୁଷ କହିଲ ପାଞ୍ଚଟି ପକ୍ଷୀର ନାଁ। ହଁ।
ବାଘ। ମୟୂର।
ହଁ, ଆଉ ନାହାନ୍ତି ପକ୍ଷୀ? ଆଉ ପକ୍ଷୀ ନାହାନ୍ତି? ମାତ୍ର ତିନୋଟି ପକ୍ଷୀ ଅଛନ୍ତି। ଆଉ କୁହ, ଆଉ କ'ଣ ଛାଡ଼ିଲ କୁହ। କାଉ, ପାରା, ବଗ କହିଲ। ଆଉ କ'ଣ ଅଛନ୍ତି?
କୁକୁଡ଼ା।
କୁକୁଡ଼ା। ଆମର ଜାତୀୟ ପକ୍ଷୀ?
ମୟୂର।
ମୟୂର। ମୟୂର ବି ଗୋଟିଏ ପକ୍ଷୀ ନା? ହେଇଗଲା ପାଞ୍ଚଟା। ସମସ୍ତେ ତାଳି ମାରିଦିଅ ଆୟୁଷଙ୍କ ପାଇଁ। ଏବେ ଆମୋଦ କହିଲ, ଘରେ ପାଞ୍ଚଟି କେଉଁ କେଉଁ ଖାଦ୍ୟ ଖାଅ? ଏଇଟା ଆସ ଆମୋଦ, ଇଆଡ଼େ ଆସ। କେଉଁ କେଉଁ ଖାଦ୍ୟ ଖାଅ? ପାଞ୍ଚଟି ଖାଦ୍ୟର ନାଁ କହିଲ କ'ଣ? ହଁ, କ'ଣ କ'ଣ ଖାଅ ଘରେ? ଘରେ କ'ଣ କ'ଣ ଖା?
ଭାତ।
ହଁ, ମ୍ୟାଗି ଖାଅ, ଭାତ ଖାଅ, ତାପରେ କ'ଣ ଖାଅ?
ଶୁଖୁଆ।
ହଁ, ଶୁଖୁଆ ଖାଅ। ତାପରେ ଆଉ କ'ଣ ଆମୋଦ ଖାଆନ୍ତି?
ଆଉ କିଛି ନାହିଁ।
ଆଉ କିଛି ଖାଉନ? ଆଉ ଚିକେନ୍ ଫିକେନ୍ କିଛି ଖାଆନ୍ତିନି?
ଚିକେନ ଖାଉଛି।
ଚିକେନ୍ ଖାଉଛି ଆମୋଦ। ଆମୋଦ ଶୁଣ, ସବୁଠାରୁ ଆମୋଦକୁ କେଉଁ ଖାଦ୍ୟ ଖାଇବାକୁ ଭଲ ଲାଗେ? ଇଆଡ଼େ ଆସ। କେଉଁ ଖାଦ୍ୟ ଆମୋଦକୁ ଖାଇବାକୁ ଭଲ ଲାଗେ?
ହଁ।
କେଉଁ ଖାଦ୍ୟ ଖାଇବାକୁ ଭଲ ଲାଗେ?
ମ୍ୟାଗି, ଭାତ, ଶୁଖୁଆ, ଚିକେନ।
ମ୍ୟାଗି, ଭାତ, ଶୁଖୁଆ, ଚିକେନ୍। ଆଉ କିଛି ଖାଇବାକୁ ଭଲ ଲାଗେନି? ମଟନ୍?